ଧରାପୃଷ୍ଠକୁ ବିରାଜିଛନ୍ତି ମହାମାୟା ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖରିତ। କଟକରେ କିଭଳି ଚାଲିଛି ମାଙ୍କ ପୂଜା, ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଉଛି ଏବଂ ଏହି ଗହଳି ଦିନକୁ ଦିନ ବଢ଼ିବ ଏ ସମ୍ଭାବନା ମଧ୍ୟ ରହିଛି। ବିଭିନ୍ନ ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବରେ ସଜାଯାଇଛି ଏବଂ କଟକରେ ଏହି ସ୍ୱତନ୍ତ୍ରତା ରହିଥାଏ। ଦଶହରାରେ ମଣ୍ଡପ ବୁଲିବା ପାଇଁ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଶ୍ରଦ୍ଧାଳୁମାନେ, ଭକ୍ତମାନେ ମଣ୍ଡପକୁ ବୁଲିବାକୁ ଆସିଥାନ୍ତି ଏବଂ ବିଭିନ୍ନ ଥିମ୍କୁ ନେଇ ବିଭିନ୍ନ ମଣ୍ଡପ ତୋରଣ ନିର୍ମାଣ କରାଯାଇଛି। ତା ସହିତ ଘର କରଣା ଜିନିଷ, ସାଜସଜ୍ଜା, ଏହା ସହିତ ମୀନା ବଜାର ବୁଲିବା ପାଇଁ ମଧ୍ୟ ଭକ୍ତଙ୍କର, ଶ୍ରଦ୍ଧାଳୁମାନଙ୍କର ସମାଗମ ହେଉଛି। କଟକ ଏବେ ଆଲୋକମାଳାରେ ସୁସଜ୍ଜିତ ହୋଇଛି, ଯାହାର ଚିତ୍ର ଆପଣ ଏବେ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ଏବଂ ଏ ଚିତ୍ର କଟକ ସହରର ପ୍ରତ୍ୟେକ ଗଳିକନ୍ଦିରେ, ରାସ୍ତାରେ ଆପଣଙ୍କୁ ଦେଖିବାକୁ ମିଳିବ। ଯେହେତୁ ମା ବିରାଜିଛନ୍ତି, ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସମାଗମ ଭିଡ଼ ବଢ଼ିବାକୁ ବସିଛି ଏବଂ ବିଭିନ୍ନ ପୂଜା ମଣ୍ଡପମାନଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ଏବଂ ପ୍ରତ୍ୟେକ ପୂଜା ମଣ୍ଡପର କିଛି ନା କିଛି ସ୍ୱତନ୍ତ୍ରତା ରହିଛି, ଯାହା ବିଭିନ୍ନ ବୁଲେଟିନ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ପୂର୍ବରୁ ମଧ୍ୟ ଅନେକ ପୂଜା ମଣ୍ଡପ ଆମେ ବୁଲି ଯାଇଥିଲେ ଏବଂ ମଣ୍ଡପର କମିଟି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। କେଉଁଭଳି ସ୍ୱତନ୍ତ୍ରତା ରହିଛି ସେମାନେ ନିଜେ ବଖାଣିଛନ୍ତି, ସୂଚନା ଦେଇଛନ୍ତି ଶ୍ରଦ୍ଧାଳୁମାନଙ୍କ ପାଇଁ। ତେବେ କଟକରେ କିଭଳି ଚାଲିଛି ମାଙ୍କର ପୂଜା, ଅଧିକ ସୂଚନା ପାଇଁ କଟକ ଚାଉଳିଆଗଞ୍ଜ ମଣ୍ଡପରେ ଅଛନ୍ତି ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, କେଉଁ ପ୍ରକାର ମାହୋଲ ଆପଣ ଦେଖୁଛନ୍ତି? ଚାଉଳିଆଗଞ୍ଜ ମଣ୍ଡପରେ ଆପଣ ଅଛନ୍ତି, ଶ୍ରଦ୍ଧାଳୁମାନଙ୍କର ସମାଗମ ଏବେ ବି ସେହିଭଳି ଅଛି ଯେମିତି ଆଜି ଦିନ ତମାମ ଥିଲା? ବିଭୁ।
ଦେଖନ୍ତୁ ପ୍ରବୀଣ, ମୁଁ କହି ରଖିବାକୁ ଚାହେଁ ଯେ କଟକ ସହର ଦୁର୍ଗା ପୂଜାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। କଟକ ସହର ହେଉଛି ଗୋଟେ ସାଂସ୍କୃତିକ ପ୍ରାଣକେନ୍ଦ୍ର। ଯେହେତୁ 2 ବର୍ଷ ହେଲା କୋଭିଡ଼ ପାଇଁ ଦୁର୍ଗା ପୂଜା ପାଳନ କରାଯାଇପାରିନଥିଲା, ଏ ବର୍ଷ ଯେହେତୁ ଦୁର୍ଗା ପୂଜା ପାଳନ କରାଯାଉଛି, କଟକ ସହରରେ ବହୁ ଆଡ଼ମ୍ବର ସହ ଦୁର୍ଗା ପୂଜାକୁ ପାଳନ କରାଯାଉଛି। ପାଖାପାଖି 170ଟି ପୂଜା ମଣ୍ଡପରେ ଦୁର୍ଗା ପୂଜା ପାଳନ କରାଯାଉଛି। ସେଥିମଧ୍ୟରୁ 28ଟି ପୂଜା ମଣ୍ଡପରେ ଆମର ଚାନ୍ଦି ମେଢ଼ କରାଯାଇଛି। ଆଉ ଆମେ ବର୍ତ୍ତମାନ ଅଛୁ କଟକ ଚାଉଳିଆଗଞ୍ଜ ସ୍ଥିତ ଦୁର୍ଗା ପୂଜା ମଣ୍ଡପରେ। ଆଉ ଆମ ସହିତ ମଣ୍ଡପର ଯେଉଁ ଚାଉଳିଆଗଞ୍ଜ ଦୁର୍ଗା ପୂଜା ମଣ୍ଡପର ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ସିଧା କଥା ହେବା। କ'ଣ କହିବେ, 2 ବର୍ଷ ହେଲା କୋଭିଡ଼ ପାଇଁକା ଯେଉଁପରି ଦୁର୍ଗା ପୂଜା ବନ୍ଦ ଥିଲା, ଏ ବର୍ଷ ବହୁ ଆଡ଼ମ୍ବର ସହକାରେ ଆପଣ ଚାଉଳିଆଗଞ୍ଜର ପୂଜା ଅନୁଷ୍ଠିତ ହେଉଛି, କେଉଁ କ'ଣ ରହିଛି ଏ ବର୍ଷର, କ'ଣ ଏକ୍ସଟ୍ରା କରିଛନ୍ତି ଆପଣ ଏଥର?
କଟକ ସହର ତଥା ଓଡ଼ିଶାର ସମସ୍ତ ଅଗଣିତ ଜନତାକୁ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଚାଉଳିଆଗଞ୍ଜ ଗୋଟେ ନିଆରା ଜାଗା। ଏଠି ଆମର 1999 ମସିହାରେ ସବୁ ଯୁବକମାନେ ମିଳିତ ଭାବରେ ନିଷ୍ପତ୍ତି ନେଇଥିଲେ ଚାନ୍ଦି ମେଢ଼ କରିବାକୁ। ଜାନୁଆରୀ 1 ତାରିଖ ଦିନ ଚାନ୍ଦି ମେଢ଼କୁ ଆମେ ଆରମ୍ଭ କରିଥିଲୁ। ସେପ୍ଟେମ୍ବର ମାସ ସୁଦ୍ଧା ଆମର ଚାନ୍ଦି ମେଢ଼ ସରିଯାଇଥିଲା, କମ୍ପ୍ଲିଟ୍ ହେଇଥିଲା। ସେଇ 1999 ମସିହାରେ ଅକ୍ଟୋବର ମାସରେ ଆମେ ଭସାଣି ଉତ୍ସବକୁ ଚାନ୍ଦି ମେଢ଼କୁ ସାଙ୍ଗରେ ନେଇ ଅଗଣିତ ଚାଉଳିଆଗଞ୍ଜର ସମସ୍ତ ଯୁବକ ମୁରବୀମାନେ ସାଙ୍ଗରେ ଯାଇକିନି ଦେବୀଙ୍କୁ ବିସର୍ଜନ କରିଥିଲେ। 19 ମସିହାରୁ କଟକ ସହର ନୁହଁ, ସାରା ଓଡ଼ିଶାରୁ ଲୋକ ଆସିଥାନ୍ତି ଏ ଚାନ୍ଦି ମେଢ଼କୁ ଦେଖିବାକୁ। ଏ ଚାନ୍ଦି ମେଢ଼ ସାଙ୍ଗେ ସାଙ୍ଗରେ ଆମର ମନ୍ଦିରର ସ୍ୱତନ୍ତ୍ରତା ଅଛି ଯେ ଏଠି ମାଙ୍କର
ପ୍ରତ୍ୟେକ ମଣ୍ଡପର ସ୍ୱତନ୍ତ୍ରତା ଅଛି ଏବଂ ତାରି ଭିତରେ ଚାଉଳିଆଗଞ୍ଜ ପୂଜା ମଣ୍ଡପର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୁ, ଅଧିକ ସୂଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।